ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ନିକଟରେ ଯୋଡ଼ା ପୋଲିସ ଏକ ଟ୍ରକରେ ଯାଉଥିବା 62 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ ଯେ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଶ୍ରମିକମାନେ ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ବାଧ୍ୟ ହୋଇ ନିଜ ଘରକୁ ଫେରୁଥିଲେ। କିଛି ଶ୍ରମିକ ବ୍ରହ୍ମପୁର ଆଉ କିଛି ଶ୍ରମିକ ଅନୁଗୁଳରୁ ଏକ ଟ୍ରକ୍ ଡଲାରେ ବସି ଆସିଥିଲେ। ଟ୍ରକ୍ଟି ଯୋଡ଼ା ଖଣି ମଣ୍ଡଳରେ କୌଣସି ଏକ ଖଣିରୁ ଆଇରନ୍ ନେଇ ଯାଇଥାନ୍ତା। ଟ୍ରକ୍ଟି ଶ୍ରମିକମାନଙ୍କୁ ଭଦ୍ରାସାହିରେ ଓହ୍ଲାଇବା ପରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ। ଯୋଡ଼ା ପୋଲିସ ଏହି ଟ୍ରକ୍ ସହିତ ଶ୍ରମିକମାନଙ୍କୁ ଯୋଡ଼ା ଥାନାକୁ ନିଆଯାଇଥିଲା। ଶ୍ରମିକମାନେ କିଛି ଖାଇନଥିବାରୁ ଯୋଡ଼ା ପୌରପାଳିକା ତରଫରୁ ଶୁଖିଲା ଖାଦ୍ୟ ଓ ପାଣି ଦିଆଯାଇଥିଲା। ସେମାନେ ଟ୍ରକ୍ ସହିତ ଶ୍ରମିକମାନଙ୍କୁ ବଡ଼ବିଲ ପଠାଯାଇଥିଲା ଜଣାପଡ଼ିଛି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।